ଇନକଲାବ! UFBU, UFBU ଜିନ୍ଦାବାଦ। ବ୍ୟାଙ୍କ ଘରୋଇକରଣ କାହା ସ୍ୱାର୍ଥରେ? ଜବାବ ଚାହୁଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜମାକାରୀଙ୍କ ଜମା ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜନସାଧାରଣଙ୍କ ଜମା ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜରାସ୍ତାରେ ଲଢ଼େଇ होगा।
लड़ाई होगा, लड़ाई होगा।
କର୍ପୋରେଟ ସାପେକ୍ଷ ନୀତି नहीं चलेगा।
नहीं चलेगा, नहीं चलेगा।
ନମସ୍କାର। ମାର୍ଚ୍ଚ ମାସ 15, ମାର୍ଚ୍ଚ ମାସ 16, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ, ପ୍ରାଇଭେଟାଇଜେସନକୁ, ଘରୋଇକରଣକୁ ବିରୋଧ କରି ଆଜି ବ୍ୟାଙ୍କ ଫେଡେରେସନ୍, ଏମ୍ପ୍ଲୟିଜ୍ ଫେଡେରେସନ୍ ଏବଂ ବ୍ୟାଙ୍କର ୟୁନାଇଟେଡ୍ ବ୍ୟାଙ୍କ ଫୋରମ୍ ପକ୍ଷରୁ ଆଜି ଅନୁରୂପ ଧର୍ମଘଟ, ଦୁଇଦିନିଆ ଧର୍ମଘଟ ଡାକରା ଦିଆଯାଇଛି ଦେଶବ୍ୟାପୀ ଏବଂ ଯେଉଁଥିରେ ସାମିଲ ହୋଇଛନ୍ତି 10 ଲକ୍ଷ କର୍ମଚାରୀ। ବର୍ତ୍ତମାନ ଆମେ ଅଛୁ ୟୁକୋ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ଶାଖାରେ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ବ୍ୟାଙ୍କ ଧର୍ମଘଟ।
ଯେଉଁ ଫେବୃଆରୀ 1 ତାରିଖରେ ଯେଉଁ ଦେଇଛନ୍ତି, ପାର୍ଲାମେଣ୍ଟରେ ନିଷ୍ପତ୍ତି ନେଇଛନ୍ତି ଦୁଇଟି ସରକାରୀ ବ୍ୟାଙ୍କକୁ ଏବଂ ଗୋଟିଏ ଇନ୍ସୁରାନ୍ସକୁ ଘରୋଇକରଣ କରିବା ପାଇଁ ଏବଂ ସରକାର ବି PSU ମାନଙ୍କରେ ଅଂଶଧନ ଥିବା 74 ଭାଗ ପର୍ଯ୍ୟନ୍ତ ସେମାନେ କାଢ଼ି ନେବା ପାଇଁ ସରକାରଙ୍କ ଅଂଶଧନ, ସେ ଭୁଲ ନିଷ୍ପତ୍ତି। ତାରି ବିରୁଦ୍ଧରେ ସାରା ଭାରତରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର 10 ଲକ୍ଷରୁ ଉର୍ଦ୍ଧ୍ୱ ଅଫିସର ଏବଂ କର୍ମଚାରୀ ଆଜି ଧାରଣାରେ ବସିଛନ୍ତି, ଧର୍ମଘଟରେ ବସିଛନ୍ତି। ଦୁଇଦିନିଆ ଧର୍ମଘଟ 15 16। ଆପଣ ଯଦି କହିବି ମୁଁ, ବ୍ୟାଙ୍କ ଜାତୀୟକରଣ ହେଲା ପରେ ଭାରତବର୍ଷରେ ଯେଉଁ ଅଭିବୃଦ୍ଧି ଘଟିଥିଲା, ବ୍ୟାଙ୍କ ଜାତୀୟକରଣ ହେଲା ପରେ ଭାରତବର୍ଷରେ ବ୍ୟାଙ୍କମାନଙ୍କର ଶାଖା ଯେଉଁ ବୃଦ୍ଧି ଘଟିଥିଲା, କର୍ମଚାରୀମାନଙ୍କର ନିଯୁକ୍ତି ବୃଦ୍ଧି ଘଟିଥିଲା ଏବଂ ବ୍ୟାଙ୍କମାନଙ୍କରେ ବ୍ୟବସାୟୀର ମଧ୍ୟ ବୃଦ୍ଧି ଘଟିଥିଲା ଏବଂ ସର୍ବାନ୍ତୀକରଣରେ ଅର୍ଥନୀତିର ବୃଦ୍ଧି ଘଟିଥିଲା ଭାରତବର୍ଷରେ 1969 ମସିହା ପରଠାରୁ। 1991 ମସିହା ପରଠାରୁ ଯେତେବେଳେ ଭାରତବର୍ଷରେ ଆପଣଙ୍କର ନୂତନ ଆର୍ଥିକ ସଂସ୍କାର ନୀତି ଆଣିଲେ, କମିଟିମାନ, ନରସିଂହମ କମିଟି ଠାରୁ ଆପଣଙ୍କର ପିଜେ ନାୟକ ପର୍ଯ୍ୟନ୍ତ କମିଟି ବସେଇଲେ ଯେ ବ୍ୟାଙ୍କର ସୁଧାର କରିବା ପାଇଁ କମିଟି। ସେଇ କମିଟିମାନେ ଯେଉଁ ନିଷ୍ପତ୍ତି ନେଲେ, ସବୁ କମିଟି ନିଷ୍ପତ୍ତି ନେଇଛନ୍ତି ଯେ ବ୍ୟାଙ୍କର ସରକାରୀ ଅଂଶଧନ କମାଯାଉ। ଆଉ ଏ ଭାରତବର୍ଷରେ ତତ୍କାଳୀନ ସରକାର 1969 ମସିହାରେ ଯେତେବେଳେ ଜାତୀୟକରଣ କରିଥିଲେ, ସେତେବେଳେ ଆପଣଙ୍କର ଦେଖିଥିଲେ ଯେ ସୋସିଆଲ ବ୍ୟାଙ୍କିଂ ଭାରତବର୍ଷରେ 20 ଭାଗ ଲୋକଙ୍କର ବ୍ୟାଙ୍କରେ ପହଞ୍ଚ ଥିଲା, ଅପହଞ୍ଚ ଥିଲା ବ୍ୟାଙ୍କରେ 80 ଭାଗ ଲୋକଙ୍କର। ଏବଂ ଜାତୀୟକରଣ ପରଠାରୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଦେଖିଲେ 70 ଭାଗ ଲୋକଙ୍କର ବ୍ୟାଙ୍କରେ ପହଞ୍ଚିବା ଆଜି ପର୍ଯ୍ୟନ୍ତ ଅଛି। ଆହୁରି 30 ଭାଗ ଲୋକଙ୍କର ବ୍ୟାଙ୍କ ସହିତ ସମ୍ପର୍କ ନାହିଁ, ଖାତା ନାହିଁ, ସେମାନେ ବ୍ୟାଙ୍କ କ'ଣ ଜାଣନ୍ତି ନାହିଁ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ବ୍ୟାଙ୍କ ସରକାରୀ ହେଇ ରହିବା, ଯେଉଁ ଜାତୀୟକରଣ ହେଇଥିଲା ତାକୁ ଘରୋଇକରଣ ଉଦ୍ଦେଶ୍ୟ କରିବାର ସରକାରଙ୍କର କ'ଣ? ସରକାରଙ୍କର ଉଦ୍ଦେଶ୍ୟ ଏଥିରେ ରହିଲା ଯେ ବ୍ୟାଙ୍କମାନଙ୍କୁ ରୁଗ୍ଣ କରିବା, ଯେଉଁ ଆପଣଙ୍କର ନନ୍ ପରଫର୍ମିଂ ଆସେଟ୍। ଏଇ ଭାରତ ସରକାର 2014 ପରଠାରୁ ଭାରତବର୍ଷରେ 2,29,000 କୋଟି ଟଙ୍କା ଥିଲା ଅନାଦାୟୀ ଋଣ 2014 ମସିହାରେ। ଆଜିର ଦିନରେ 10,40,000 କୋଟି ଟଙ୍କା ଅନାଦାୟୀ ଋଣ, 5 ଗୁଣା ବଢ଼ିଲା। ଏଇ ସରକାରଙ୍କର ବିଫଳତା ପାଇଁ, ଏଇ ସରକାରଙ୍କର କର୍ପୋରେଟ୍ ତୁଷ୍ଟୀକରଣ ନୀତି ପାଇଁ। ଭାରତବର୍ଷରେ ବ୍ୟାଙ୍କର ଜମା କର୍ପୋରେଟ୍ ମାନଙ୍କର ନଥାଏ, ଜନସାଧାରଣଙ୍କର ଜମା ଥାଏ, କ୍ଷୁଦ୍ର ବ୍ୟବସାୟୀମାନଙ୍କର ଥାଏ। ଚାକିରିଆମାନେ ତାଙ୍କ ସଞ୍ଚିତ ଅର୍ଥ ଜମା କରନ୍ତି ବ୍ୟାଙ୍କରେ। କର୍ପୋରେଟ୍ ହାଉସ୍ ମାନେ ସେମାନେ କେବଳ ବ୍ୟାଙ୍କରୁ ଲୋନ୍ ନିଅନ୍ତି, ତାଙ୍କର ଜମା ନଥାଏ। ଗୋଟିଏ କଥା ପରିଷ୍କାର କଥା ହେଉଛି ଯେ ଭାରତବର୍ଷର ଅନାଦାୟ ଋଣର 10,40,000 କୋଟି ଟଙ୍କାର 72 ଭାଗ ହେଉଛି 100ଟି ପରିବାର ପାଖରେ। ଯଦି ଭାରତବର୍ଷର ଲୋକ ସଂଖ୍ୟାକୁ ଦେଖାଯାଏ, 130 କୋଟି ଲୋକଙ୍କ ଭିତରୁ 100 ଜଣଙ୍କ ପାଖରେ 72 ଭାଗ, 28 ଭାଗକୁ ଲକ୍ଷେ 129 କୋଟି ଲୋକଙ୍କ ପାଖରେ। ଇଏ ଯେଉଁ ତାରତମ୍ୟ, ତାମାନେ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ସରକାର ଚିନ୍ତିତ ନୁହନ୍ତି, ଲୋକମାନଙ୍କର ଜମା ଉପରେ ଯେଉଁ ଆଖି ପଡ଼େ। ଅତୀତକୁ ଯଦି ଆମେ ଦେଖିବା, ଏ ସରକାର ଆସିଲା ପରେ ଯେଉଁ ଆର୍ଥିକ ସଂସ୍କାର ନୀତି ନେଉଛନ୍ତି, ସେ ବିମୁଦ୍ରୀକରଣ ହେଉ, ବ୍ୟାଙ୍କ ମିଶ୍ରଣ ହେଉ, ଆପଣଙ୍କର ସବୁ ଫେଲ୍ କରିଛି। ବିମୁଦ୍ରୀକରଣ ନିଷ୍ପତ୍ତି ନେଇଥିଲେ, ବିମୁଦ୍ରୀକରଣ ନିଷ୍ପତ୍ତିରେ ପରୀକ୍ଷା କରାଗଲା ଏବଂ ପ୍ରମାଣିତ ହୋଇଗଲା ଯେ ସେ ନିଷ୍ପତ୍ତି ଭୁଲ ଥିଲା। ବିମୁଦ୍ରୀକରଣର ଯେଉଁ ଜାଲି ନୋଟ୍ ସରକାର କହୁଥିଲେ 1000 ଆଉ 500 ଟଙ୍କିଆ, ରିଜର୍ଭ ବ୍ୟାଙ୍କରେ ଏବେ 99.3% ଫେରି ଆସିଛି, ଗଚ୍ଛିତ ଅଛି। ତେଣୁ ସେ ଭୁଲ ପ୍ରମାଣ ଥିଲା। ବ୍ୟାଙ୍କର ଯେଉଁ ମର୍ଜର କଲେ 2027 17 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆସୋସିଏଟ୍ ବ୍ୟାଙ୍କ, ମର୍ଜର କଲା ପରେ ପ୍ରଥମ ଥର ପାଇଁ ଜନ୍ମଲଗ୍ନରୁ କେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ଷତି ସହିନଥିଲା। ପ୍ରଥମ ଥର କରି ସେଇ ବର୍ଷ ମର୍ଜର ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 50,000 କୋଟି ଟଙ୍କା ଲସ୍ କଲା। ସେଥିରୁ ସରକାର ଶିଖିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସରକାର ବ୍ୟାଙ୍କ ଅଫ୍ ବରୋଦା ବିଜୟା ଡେନାକୁ ମର୍ଜ କଲେ। ସେଥିରେ ମଧ୍ୟ ବ୍ୟାଙ୍କ ଅଫ୍ ବରୋଦାର ତିନୋଟି ବ୍ୟାଙ୍କ ମିଶିଲା ପରେ କର୍ପୋରେଟ୍ ହାଉସ୍ ବନ୍ଦ ହେଲା, କର୍ପୋରେଟ୍ ଅଫିସ୍ ବନ୍ଦ କରାଗଲା ଏବଂ ଯେଉଁ କର୍ମଚାରୀମାନଙ୍କର ସଂଖ୍ୟା ହ୍ରାସ ଘଟିଲା, ATM ମାନ ବନ୍ଦ କରାଗଲା। ସେଥିରୁ ମଧ୍ୟ ସରକାର କୌଣସି ଶିଖିଲେ ନାହିଁ। ତୃତୀୟ ଦଫାରେ ମେଗା ମର୍ଜର କଲେ, 10ଟି ବ୍ୟାଙ୍କକୁ 4ଟି ବ୍ୟାଙ୍କରେ ରଖିଲେ। ତେଣୁ ତା ଫଳରେ ଆଜିର ଦିନରେ ଲୋକମାନେ ବ୍ୟାଙ୍କରେ 30 ଭାଗ ଅଛନ୍ତି, ପହଞ୍ଚି ପାରିନାହାନ୍ତି। ସରକାରଙ୍କ ଯୋଜନା ପ୍ରଣୟନ ଯଦି ବ୍ୟାଙ୍କ ସରକାରୀ ବ୍ୟାଙ୍କ ଜରିଆରେ କରିଥାନ୍ତି, ଏଇ କର୍ମଚାରୀ ଅଫିସରମାନେ ଯଦି ତାଙ୍କ ନିଜ ସ୍ୱାର୍ଥକୁ ବଳି ଦେଇ 40 ଭାଗ ବ୍ରାଞ୍ଚ ଯେଉଁ ଅଛି ରୁରାଲ ବ୍ରାଞ୍ଚେସରେ ସେବା ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଜାଣିବାକୁ ପଡ଼ିବ ସରକାରଙ୍କର ଏ ଯେଉଁ କର୍ପୋରେଟ୍ ସପକ୍ଷବାଦୀ ନୀତି ଆଜି ଦେଶର ଦୁର୍ନତି, ଦେଶର ଦୁର୍ଗତି ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେଶବାସୀ କ୍ଷମା ଦେବେ ନାହିଁ ସରକାରଙ୍କୁ। ଆମେ ଚାହୁଁଛୁ ସରକାରୀ ବ୍ୟାଙ୍କ ସରକାରୀ ହେଇ ରହୁ, ଏଥିରେ କର୍ମଚାରୀ ଅଫିସରମାନଙ୍କର କୌଣସି ଆଜିର ଏଇ ଧର୍ମଘଟରେ କୌଣସି ସ୍ୱାର୍ଥ ନାହିଁ। ଏଇଟା ଜନସାଧାରଣଙ୍କ ଧର୍ମଘଟ ଡାକରା ଦେଇଛି କର୍ମଚାରୀ ସଂଗଠନ, କିନ୍ତୁ କଥା ହେଉଛି ଜନସାଧାରଣକୁ ସମର୍ଥନ କଲେଣି ଏବଂ ଜନ ଆନ୍ଦୋଳନ ଗଢ଼ି ତୋଳିଲାଣି। ଆଗାମୀ ଦିନରେ ଇଏ ଆହୁରି ଶାଣିତ ହେବ। ସରକାରଙ୍କୁ ଯଦି ତାଙ୍କ ନିଷ୍ପତ୍ତିରୁ ନ ହୁରନ୍ତି, ଆଗାମୀ ଦିନରେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ ମଧ୍ୟ ହୋଇପାରେ। ଯଦି ଆମେ ଦେଖିବା ଡିମାଣ୍ଡ ଯଦି ବଢ଼ିବ ତାହେଲେ ପରଚେଜିଂ କାପାସିଟି ଲୋକଙ୍କ ପାଖକୁ ଆସିବ, ରୋଜଗାର ଯଦି ଆସିବ ଲୋକଙ୍କ ପକେଟରେ ପଇସା ଆସିବ। ଆପଣ ଏଇ ଯେଉଁ କର୍ପୋରେଟ୍ ସରକାର ଅଂଶଧନ ବିକ୍ରି କରି 175 ଲକ୍ଷ କୋଟି ଟଙ୍କା ଯେଉଁ ରଖିଛନ୍ତି ରୋଜଗାର କରିବା ପାଇଁ, 1,75,000 କୋଟି ଟଙ୍କା, ସେଇଟା ଭୁଲ ନିଷ୍ପତ୍ତି, କେବେ ହେଲେ ସହାୟ ହେବନି। ଅତୀତକୁ ଯଦି ଆପଣ ମନେ ପକାଇବେ, ରିଜର୍ଭ ବ୍ୟାଙ୍କରୁ 2 ଜଣ ଗଭର୍ଣ୍ଣର ରିଜାଇନ୍ କରି ପଳେଇଲେ, ଡକ୍ଟର ରଘୁରାମ ରାଜନ, ଉର୍ଜିତ ପଟେଲ। କାରଣ ସେତେବେଳେ ମଧ୍ୟ ସରକାର ତାଙ୍କୁ ମାଗିଥିଲେ ରିଜର୍ଭ ବ୍ୟାଙ୍କର ଜମାରୁ ତମେ 1,70,000 କୋଟି ଟଙ୍କା ଆମକୁ ଦିଅ। କିନ୍ତୁ ଭାରତବର୍ଷରେ ଏ 2 ଜଣ ଗଭର୍ଣ୍ଣର ଏଥିରେ ସହମତ ପ୍ରକାଶ କରିନଥିଲେ, ଯାହାଫଳରେ କି ସେମାନଙ୍କୁ ତାଙ୍କର ପଦବୀରୁ ଅବ୍ୟାହତ ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ତାଙ୍କର ଖୋସାମତିଆ ଜଣେ ନନ୍ ଇକୋନୋମିଷ୍ଟକୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କଲେ ଏବଂ 1,70,000 ନେଇ ଇଲେକ୍ସନ୍ ଖର୍ଚ୍ଚ କଲେ। 2014 ମସିହାରେ ଏ ସରକାର ଯେତେବେଳେ ଆସିଲେ ଭାରତବର୍ଷରେ, ସେତେବେଳେ ଆମର ପ୍ଲାନିଂ କମିଶନ ଥିଲା। ପ୍ଲାନିଂ କମିଶନ ଦେଶ ସ୍ୱାଧୀନତା ହେବା ପୂର୍ବରୁ ସେଇଟା ତିଆରି ହେଇଥିଲା। କାରଣ ପ୍ଲାନିଂ କମିଶନ ପ୍ଲାନ୍ ନହେଲେ କୌଣସି ଜିନିଷ ଆଗକୁ ବଢ଼େନି। ପ୍ଲାନିଂ କମିଶନ ଥିଲା। ଇଏ ସରକାର ଆସିଲା ପରେ ତାକୁ ଭାଙ୍ଗିକିରି ନୀତି ଆୟୋଗ କଲେ। ନୀତି ଆୟୋଗର ପ୍ରଥମ ଚେୟାରମ୍ୟାନ୍ ଯିଏ, ସିଏ ରିଜାଇନ୍ କରିକିରି ପଳେଇଲେ ଏ ସରକାରଙ୍କ ନୀତିକୁ ବିରୋଧ କରିକିରି। ସୋଲି ସରାବଜି ସେ ରିଜାଇନ୍ କରିକିରି ପଳେଇଥିଲେ। ଗଭର୍ଣ୍ଣର ଦୁଇ ଦୁଇ ଜଣ ରିଜାଇନ୍ କରି ପଳେଇଲେ ସରକାରଙ୍କର ନୀତି ବିରୁଦ୍ଧରେ। ତେଣୁ ଆପଣଙ୍କର ନୀତି ଆୟୋଗ ଏବେକାର ଯେଉଁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଆପଣଙ୍କୁ କହିଲି 1,70,000 କୋଟି ଟଙ୍କା ଦେଇଦେଲେ ଭାରତ ସରକାରଙ୍କୁ ଡିପୋଜିଟ୍ ରିଜର୍ଭ ବ୍ୟାଙ୍କରୁ। ସେଇଭଳି ଏ ଯେଉଁ ନୀତି ଆୟୋଗ ପ୍ରେଜେଣ୍ଟ ଅଛନ୍ତି, ସେ ମଧ୍ୟ ସରକାରୀ ତୁଷ୍ଟୀକରଣ ପାଇଁ ସେମାନେ ଆସିଛନ୍ତି, ତାକୁ ଆଣି ବସେଇଛନ୍ତି। ନୀତି ନିଷ୍ପତ୍ତି କିଛି ନାହିଁ। ତେଣୁ ନୀତି ଆୟୋଗ ଯାହା ସଜେସନ୍ ଦେଉଛି, ଗୋଟିଏ କଥା ମୁଖ୍ୟ ପରିଷ୍କାର ଆପଣମାନଙ୍କ ପାଖରେ, ଆପଣ ଏଇଟା କୁହନ୍ତୁ, ଯେଉଁଠି 50 ଭାଗରୁ ଉର୍ଦ୍ଧ୍ୱ କର୍ପୋରେଟ୍ ହାତରେ ରହିବ, କୌଣସି ସଂସ୍ଥା ସରକାରଙ୍କ ପାଖରେ ରହିବ ନାହିଁ, ସେଠି ସେ ସରକାରୀ ନୁହେଁ।
ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ। EFBO march on, finance ministry down down. ତାନାଶାହୀ ଚଳିବ ନାହିଁ, ତାନାଶାହୀ ଚଳିବ ନାହିଁ। EFBO long live, EFBO long live. Comrades ଆବାଜ ଦୋ।
ମୋ ନାଁ ହିମାଂଶୁ ଶେଖର ମହାପାତ୍ର। ମୁଁ AIBOର ମୁଁ ପ୍ରେସିଡେଣ୍ଟ ଅଛି ଭୁବନେଶ୍ୱର ସର୍କଲରେ। ଆଜିର ଏଇ ଯେଉଁ ଧର୍ମଘଟ EOBO ତରଫରୁ ଡାକରା ଦିଆଯାଇଛି, ତାର ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଫେବୃଆରୀ ମାସରେ ଆମର ବିତ୍ତମନ୍ତ୍ରୀ କହିଲେ ଯେ ଦୁଇଟି ବ୍ୟାଙ୍କ ଏବଂ ଗୋଟିଏ ରାଷ୍ଟ୍ରାୟତ୍ତ ଇନ୍ସୁରାନ୍ସ କମ୍ପାନୀକୁ ପ୍ରାଇଭେଟାଇଜ୍ କରିବେ। ତା ମାନେ କ'ଣ ନା ବିକ୍ରି କରିଦେବେ। ତାର କାରଣ ହେଉଛି ବିତ୍ତୀୟ ନିଅଣ୍ଟକୁ, ଘାଟାକୁ ସେମାନେ ଏହି ଅଂଶଧନରୁ ଉପଯୋଗ କରିବାର ପ୍ରୟାସ, କିନ୍ତୁ ଆମେ ୟାର ବିରୋଧ କରୁଛୁ। ତା କାରଣ ଯେ ଜନତା, ଯେଉଁ ମଧ୍ୟବିତ୍ତ ପରିବାର ଯେଉଁ ବିତ୍ତ ବ୍ୟାଙ୍କ ଗୁଡ଼ିକରେ ଗଚ୍ଛିତ କରିଛନ୍ତି, ଯାହାକୁ ଏହି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ କୃଷକ, କ୍ଷୁଦ୍ର ଚାଷୀ ଏବଂ କ୍ଷୁଦ୍ର ବ୍ୟବସାୟୀ ସମସ୍ତଙ୍କୁ ଯୋଗାଉଛନ୍ତି, ସିଏ ବନ୍ଦ ହେଇଯିବ। ଜନସାଧାରଣଙ୍କ ପଇସା ଯେଉଁ ସୁରକ୍ଷିତ ରହିଛି, ସେଇଟା ସୁରକ୍ଷିତ ରହିବ ନାହିଁ। କାରଣ ବିଗତ ଦିନରେ ଆପଣମାନେ ଜାଣିଛନ୍ତି ଯେ ଅନେକ ପ୍ରାଇଭେଟ୍ ବ୍ୟାଙ୍କ ଆସିଛି ଏବଂ ସେ ପୁଣି ମିଳେଇ ଯାଇଛି, ଉଭେଇ ଯାଇଛି ଦେଶରୁ। ତାର କାରଣ ହେଉଛି ସେମାନେ ନିୟମରେ ବ୍ୟାଙ୍କକୁ ଚଲାନ୍ତି ନାହିଁ। ବିଗତ ଦିନରେ 2008 ମସିହାରେ ସାରା ବିଶ୍ୱରେ ମନ୍ଦି ଅବସ୍ଥା ଯେତେବେଳେ ଥିଲା, ଅନେକ ବ୍ୟାଙ୍କ ଇନକ୍ଲୁଡ଼ିଂ ଆମର ଯେଉଁ ଆମେରିକାର ବଡ଼ ବଡ଼ ବ୍ୟାଙ୍କ, ସେଗୁଡ଼ିକ ବିଶ୍ୱରୁ ବିଲୋପ ହୋଇଯାଇଛି। ତାକୁ ବଞ୍ଚାଇବା ପାଇଁ ଆମେରିକା ସରକାର କିଛି ଟ୍ରିଲିୟନ ଡଲାର ସେଥିରେ ଉଦ୍ୟୋଗ ଦେଇଥିଲେ, ଧନ ଦେଇଥିଲେ। ତା ଫଳରେ କିଛି ବ୍ୟାଙ୍କ ବଞ୍ଚିଲା, କିନ୍ତୁ ଅନେକ ବ୍ୟାଙ୍କ ଉଭେଇଗଲା। ଏହି ପରିପ୍ରେକ୍ଷୀରେ 2008 ମସିହାରେ ଆମ ଦେଶରେ ବ୍ୟାଙ୍କର କୌଣସି ଅସୁବିଧା ହେଲା ନାହିଁ। କାରଣ ଆମେ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଅଛୁ, ଆମେ ନିୟମରେ ବନ୍ଧା ହେଇଛୁ, ନିୟମ ଅନୁସାରେ କାମ କରୁ ଏବଂ ଦେଶର ପ୍ରଗତି ପାଇଁ ଆମେ ସବୁବେଳେ ସହଯୋଗ କରିଛୁ।
ପ୍ରାଇଭେଟ୍ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଲୋକ ବି ପଚାରିବେ, ଲୋକଙ୍କୁ ବି ପଚାରିବେ, ଲୋକ ଫାଷ୍ଟ ଯିବେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ, ତାପରେ ପ୍ରାଇଭେଟ୍ ବ୍ୟାଙ୍କକୁ। 10,000 ଟଙ୍କା ଦେଇ କିଏ ସେଭିଙ୍ଗସ୍ ଖାତା ଖୋଲିବ ଆପଣଙ୍କର? ଆମେ ବିନା ଜିରୋ ଜିରୋ କିଛି ପଇସା ନ ଦେଇକି ବି ଆମେ ଖୋଲୁଛୁ ଆକାଉଣ୍ଟ। ଇଭିନ୍ ରୁରାଲ୍ ଏରିଆରେ କେଉଁ ପ୍ରାଇଭେଟ୍ ବ୍ୟାଙ୍କ ଯାଉଛି? ଆମେ ଯାଉଛୁ। ଜନଧନ ଯୋଜନା ହେଲା, ବୀମା ସୁରକ୍ଷା ଯୋଜନା ହେଲା, ସବୁ ଯୋଜନା, ଗଭର୍ଣ୍ଣମେଣ୍ଟର ସବୁ ଯୋଜନାକୁ ଆମେ ଭଲ କରି ଭଲ ଉପାୟରେ କରିଆସିଛୁ। ଆମ ଏମିତି କଲେ ଆମମାନଙ୍କର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ସେମାନେ ବି କମିଯିବ। ଏତେ ବି ଏମ୍ପ୍ଲୟି ରିକ୍ରୁଟମେଣ୍ଟ ବି ହେବେନି, ଏମ୍ପ୍ଲୟମେଣ୍ଟ ପୁରା କମିଯିବ। ପ୍ରାଇଭେଟ୍ ବ୍ୟାଙ୍କରେ ଦରମା କମ୍, ଆମର ଦରମା ଯେମିତି ଯାହା ବି ହଉ ମାସ ଶେଷରେ ଦରମା ଆମେ ପାଉଛୁ, ସେଟା ବି ତ କହିବନି। ଟାର୍ଗେଟେଡ଼ ହେଇଯିବୁ ଆମେ, ଟାର୍ଗେଟ କଲେ ପାଇବୁ ଦରମା, ନହେଲେ ନାହିଁ, ନହେଲେ ତା ପରଦିନ ଚାକିରିରୁ ଯାଅ।
ଯେଉଁ ପ୍ରାଇଭେଟରେ ଆପଣ ସ୍ୱାସ୍ଥ୍ୟ ସେବାଟା କହିଲେ, ପ୍ରାଇଭେଟରେ ସ୍ୱାସ୍ଥ୍ୟ ସେବା କେତେ ଜଣଙ୍କର ଭିତରେ ରୁଚି ହାତ ପାଖରେ ଅଛି? ବହୁତ କମ୍। ଯେଉଁମାନଙ୍କର ପୁଞ୍ଜି ଅଧିକା ଅଛି, ପଇସା ଅଧିକା ଅଛି, ପ୍ରାଇଭେଟରେ ପାଇଲେ। କିନ୍ତୁ ସ୍ୱାସ୍ଥ୍ୟ ସେବା, ବ୍ୟାଙ୍କ ସେବା ଆଉ ଶିକ୍ଷା ସେବା, ଏଇଟା ହେଉଛି ଆମର ବେସିକ୍ ନିଡ୍। ସମସ୍ତେ ଏସବୁ ପାଇବା ଦରକାର, ସବୁ ବର୍ଗରେ ପହଞ୍ଚିବା ଦରକାର, ସବୁ କ୍ଷେତ୍ରରେ ପହଞ୍ଚିବା ଦରକାର, ସବୁ ପ୍ରକାର ସୁବିଧା ପାଇବା ଦରକାର। ବାକି ଆପଣ ଯାହା କହୁଛନ୍ତି ଯେ ଆପଣ ପ୍ରାଇଭେଟ ସୁବିଧା ବ୍ୟାଙ୍କରେ ବା ଯେଉଁ ପ୍ରକାର ସୁବିଧା ମିଳୁଛି, ସେମାନେ ସବୁ ସୁବିଧା ପାଇଁ ପଇସା ଚାର୍ଜ କରନ୍ତି, ଆପଣ ଜାଣିନଥିବେ। କିନ୍ତୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଯାହା ବି ସବୁ ଟ୍ରାନ୍ସପାରେଣ୍ଟ, ଆପଣଙ୍କର କୌଣସି ସେବା ଦେଉଛି, ସେଥିରେ ମିନିମମ୍ ଚାର୍ଜ ବା ଚାର୍ଜ ନାହିଁ, ଆପଣ କମ୍ପେୟାର କରିବେ। କିନ୍ତୁ ତା ଅର୍ଥ ଆମର ଯେତେବେଳେ ଗରିବ ଶ୍ରେଣୀ ଅଛନ୍ତି, ଯେଉଁମାନେ ବ୍ୟାଙ୍କିଂ ସୁବିଧାରୁ ଦୂରରେ ଅଛନ୍ତି, ସେମାନେ ତ ସୁବିଧା ପାଇବା ଆବଶ୍ୟକ। ସମସ୍ତଙ୍କ ପାଖରେ ତ ପୁଞ୍ଜିପତି ନାହିଁ, ସମସ୍ତଙ୍କ ପାଖରେ 10,000 20,000 ନାହିଁ କି ମିନିମମ୍ ଡିପୋଜିଟ୍ ବ୍ୟାଙ୍କରେ ରଖିବେ। ତେଣୁ ସେଇ ସୁବିଧା ପାଇଁ ଦେଶର ଇକୋନୋମିରେ ସବୁ ଜାଗା ସମସ୍ତେ ଆମର ସାମିଲ ହେବା ଦରକାର। ଆମର ଦେଶ ବ୍ୟାଙ୍କଟା ସର୍ଭିସଟା କେବଳ ପ୍ରଫିଟ୍ ବା କମର୍ସିଆଲାଇଜେସନ୍ ନୁହେଁ, ବ୍ୟାଙ୍କର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି, ସାମାଜିକ ଦାୟିତ୍ୱ ଆମର ଅଛି। ଦେଶର ସମୃଦ୍ଧିରେ ସବୁ ବର୍ଗର ଲୋକ ସମସ୍ତେ ଏଥିରେ ସାମିଲ ହେବା ଆବଶ୍ୟକ। ସେଇଥିପାଇଁ ଆମେ ଏଇ ବ୍ୟାଙ୍କ ଧର୍ମଘଟ କରୁଛୁ ଏବଂ ଏଇଟା ଆମେ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ଆମେ ଆଜି ସମବେତ ଭାବରେ ୟୁଏଫବିୟୁ ପତାକା ତଳେ ଷ୍ଟେଟ୍ ବ୍ୟାଙ୍କରୁ ଏଆଇବିଓସି ଓ ଏନ୍ସିବି ଷ୍ଟ୍ରାଇକ୍ରେ ପାର୍ଟିସିପେଟ୍ କରିଛନ୍ତି। ଆମେ କାଲି ଜିତିଥିଲେ, ଆଜି ଜିତିଥିବା ଏବଂ ଆମର ଧର୍ମଘଟ ସଫଳ ହେଇଛି।
Comrade General Secretary of SBI ଉପାୟରେ ଏଥର ନୂଆ ଟାଇପ୍ର ଟିକେ ଚେଞ୍ଜ କରି କରିଛନ୍ତି। Thanks to the our zonal committee of Officers Association and the staff association. ସରକାର ଚାହିଁଲେ ଯେ ବ୍ୟାଙ୍କିଂ ସେକ୍ଟରରେ କରିଛନ୍ତି ଅପରେଟିଂ ଏ ଯେଉଁ ଦେଶର ଜନସାଧାରଣଙ୍କ ପାଇଁ ଏବଂ ସରକାରଙ୍କ ଏଗେନଷ୍ଟରେ ଏଇଟା ଫାର୍ଷ୍ଟ ଟାଇମ୍ କମରେଡ୍ ସେଇ ଯେଉଁ
ନେଇଛନ୍ତି, ଦୁଇଟି ବ୍ୟାଙ୍କକୁ ଘରୋଇକରଣ କରିବେ ଏବଂ ଗୋଟିଏ ଇନ୍ସୁରାନ୍ସ କମ୍ପାନୀ ଘରୋଇକରଣ କରିବେ।
ଦେଖନ୍ତୁ, ସରକାରଙ୍କ ପାଖରେ ବର୍ତ୍ତମାନ ପଇସାର ଅଭାବ ଅଛି, ଇକୋନୋମି ଦେଶର ଖରାପ ଆଡ଼କୁ ଯାଉଛି। ଏହି ପରିସ୍ଥିତିରେ ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରିକି, ଦୁଇଟି ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରି ଏବଂ ଗୋଟିଏ ଇନ୍ସୁରାନ୍ସକୁ ସେକ୍ଟର ଆପଣ ପ୍ରାଇଭେଟାଇଜ୍ କରିକି ସେମାନେ 1,75,000 ଲକ୍ଷ କୋଟି ଟଙ୍କାର ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି। ପ୍ରାଇଭେଟାଇଜେସନ୍ ହେଲେ ଦେଶରେ କ'ଣ ଅସୁବିଧା ହେବ? ଆମେ ବେଷ୍ଟ ଯେକୌଣସି ବ୍ୟାଙ୍କ ନିଅନ୍ତୁ, ବ୍ୟାଙ୍କ ହେଲା ଭାରତୀୟ ନାଗରିକମାନଙ୍କର ଲାଇଫ୍ ଲାଇନ୍ ଅଟେ ଏବଂ ତାକୁ ଯଦି ପ୍ରାଇଭେଟାଇଜ୍ କରାଯିବ, କ'ଣ ଅସୁବିଧା ହେବ? ପ୍ରଥମେ କ୍ଲାସ୍ ବ୍ୟାଙ୍କିଂ ଥିଲା, ବର୍ତ୍ତମାନ ମାସ୍ ବ୍ୟାଙ୍କିଂ ହେଲା, ନ୍ୟାସନାଲାଇଜେସନ୍, ବ୍ୟାଙ୍କ ନ୍ୟାସନାଲାଇଜେସନ୍। ବର୍ତ୍ତମାନ ଏଗେନ୍ ସରକାରଙ୍କ ପାଖରେ ପଇସା ନଥିବାରୁ ବ୍ୟାଙ୍କ ଗୁଡ଼ିକୁ ବିକିକି ସେମାନେ ପଇସା ଆଣିକି ପୁଣି କ୍ଲାସ୍ ବ୍ୟାଙ୍କିଂରେ କରିବା ପାଇଁ ଯାଉଛନ୍ତି। ଯେତେବେଳେ ପ୍ରାଇଭେଟାଇଜ୍ କରିବେ, ଓନ୍ଲି ପୁଞ୍ଜିପତିଙ୍କ ହାତରେ ବ୍ୟାଙ୍କକୁ ଟେକିଦେବେ। ଯେଉଁ ପୁଞ୍ଜିପତିମାନେ ବ୍ୟାଙ୍କରୁ ଋଣ ନେଇ ଏନ୍ପିଏର ସଂଖ୍ୟା ବଢ଼ାଉଛନ୍ତି ଏବଂ ଗୋଟେ ବ୍ୟାଙ୍କର ଦେଖିବେ, ପବ୍ଲିକ୍ ସେକ୍ଟରରେ 1/3ରୁ ଅଧିକା ପରସେଣ୍ଟେଜ୍ ଅଫ୍ ଏନ୍ପିଏ ଖାଲି ପୁଞ୍ଜିପତିମାନଙ୍କ ପାଖରେ ଅଛି। ଏଇ ଜିନିଷର ଉନ୍ନତି ପାଇଁ ସରକାର ଆମେ ପଦକ୍ଷେପ ନେବା ଦରକାର। କିନ୍ତୁ ଏନ୍ପିଏ ଯେଉଁମାନେ ନେଇଛନ୍ତି ବା ୱିଲଫୁଲ୍ ଡିଫଲ୍ଟର ଅଛନ୍ତି, ତାଙ୍କୁ କହିବା ବଦଳରେ ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରି ବ୍ୟାଙ୍କକୁ ଘରୋଇ ହାତକୁ ଟେକି ଦେଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି। ଏ ପଦକ୍ଷେପ କିମ୍ବା ଏ ପ୍ରକାର ନୀତି ସମ୍ପୂର୍ଣ୍ଣ ଭୁଲ। ଆ ବିରୁଦ୍ଧରେ ଆମେ ୟୁଏଫ୍ବିୟୁର ବ୍ୟାନର ତଳେ ନଅଟି ୟୁନିୟନ ହେଇ ସମ୍ମିଳିତ ଭାବରେ ଭାରତବର୍ଷରେ 10 ଲକ୍ଷ କର୍ମଚାରୀ ଏବଂ 1.5 ଲକ୍ଷରୁ ଅଧିକା ଶାଖା ଷ୍ଟ୍ରାଇକ୍ରେ ଯାଇଛନ୍ତି 2 ଦିନ ଷ୍ଟ୍ରାଇକ୍ ପାଇଁ। ଏ 2 ଦିନ ଷ୍ଟ୍ରାଇକ୍ରେ ଆମେ କରିବା ଫଳରେ ଆମର ଗୋଟିଏ ହିଁ ଡିମାଣ୍ଡ ରହୁଛି ଯେ ଯେଉଁ ପ୍ରାଇଭେଟାଇଜେସନ୍ ନୀତି ଅଛି, ତାକୁ ଆପଣ ୱିଡ୍ର କରନ୍ତୁ ଏବଂ ଏହି ନୀତି ନିଅନ୍ତୁନି, ଯେଉଁଟାକି ଜନସାଧାରଣଙ୍କ ହିତ ପାଇଁ ନାହିଁ ଏବଂ ଜନସାଧାରଣଙ୍କ ସୁବିଧା ବିରୁଦ୍ଧରେ। ଯଦି ଥରେ ପ୍ରାଇଭେଟାଇଜ୍ ହୁଏ, ଦୁଇଟି ସାଧାରଣ ଉଦାହରଣ ଦେବି। ଦେଖନ୍ତୁ, ଗୋଟେ ଶିକ୍ଷା ଅନୁଷ୍ଠାନ ନିଅନ୍ତୁ କିମ୍ବା ହସ୍ପିଟାଲ ଅନୁଷ୍ଠାନ ନିଅନ୍ତୁ, ଯେତେବେଳେ ଗୁଡ଼ିକ ପ୍ରାଇଭେଟାଇଜ୍ ହେଇଯାଉଛି, ଏମାନେ କିପରି ଭାବରେ ଆମର ନାଗରିକଙ୍କଠୁ ପଇସା ନେଉଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ ଏବଂ ପ୍ରାଇଭେଟ୍ ହସ୍ପିଟାଲ ଯିବେ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବେ କିମ୍ବା ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଯିବେ, କେମିତି ପଇସାର ଡିଫରେନ୍ସ, ପଇସା ସେମାନେ ଶୋଷି ନେଉଛନ୍ତି। ଠିକ୍ ସେଇ ଟାଇପ୍ର ଯଦି ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରାଯାଏ, ତାହେଲେ ସେ ପ୍ରାଇଭେଟାଇଜ୍ ବଡ଼ି ବିଭିନ୍ନ ପ୍ରକାର ହିସାବରେ ଲୋକଙ୍କଠୁ ପଇସା ଶୋଷି ନେବେ, ଯାହାକି ଆମେ ଚାହୁଁନୁ। ଜନସାଧାରଣଙ୍କ ଯେଉଁ ସୁରକ୍ଷିତ ପଇସା ଆମ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ସୁରକ୍ଷିତ ଭାବରେ ଆମେ ରଖିଛୁ, ତାକୁ ଯେତେବେଳେ ପ୍ରାଇଭେଟାଇଜ୍ କରେ, ବ୍ୟାଙ୍କ ଗୁଡ଼ିକ ପ୍ରାଇଭେଟାଇଜ୍ କରାଯିବ, ତାହା ପୁଞ୍ଜିପତି ହାତରେ ଟେକି ହେଇଯିବ ଏବଂ ତାହା ଅସୁରକ୍ଷିତ ହେଇଯିବ। ଆମେ ଏହା ଚାହୁଁନାହୁଁ ଏବଂ ଏହା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିଛୁ, 2 ଦିନର ଷ୍ଟ୍ରାଇକ୍ କରୁଛୁ। ଆଗାମୀ ଦିନରେ ଯଦି ସରକାର ନିଶ୍ଚୟ ଶୁଣିବେ ବୋଲି ଆଶା କରୁଛୁ। ଯଦି ନ ଶୁଣନ୍ତି, ଆ ବିରୁଦ୍ଧରେ ଆମେ ଆହୁରି ଆନ୍ଦୋଳନକୁ ତୀବ୍ର ଆକାରରେ ନେବୁ।
Please like, share and subscribe to our channel, and your comments are valuable as well.